ରାଉରକେଲାରେ ପୋଲିସ କବ୍ଜାରେ ଏଟିଏମ୍ ଲୁଟେରା। 34 ଲକ୍ଷ ଟଙ୍କା ହଡପ କରିଥିବା ଜଣେ ଏଟିଏମ୍ ଲୁଟେରାକୁ କାବୁ କରିଛି ରାଉରକେଲା ପୋଲିସ। ଗିରଫ ଲୁଟେରା ହରିଶ୍ଚନ୍ଦ୍ର ଦାସ ଏବଂ ସେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ଘରୋଇ ସଂସ୍ଥା ରାଇଟର୍ସ ପ୍ରାଇଭେଟ୍ ଲିମିଟେଡ୍ର ଜଣେ ବୈଷୟିକ କର୍ମଚାରୀ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ଅନ୍ୟ ଜଣେ କର୍ମଚାରୀଙ୍କୁ ହାତ କରି ଏହି ଠକେଇ କରୁଥିଲା। ଏଟିଏମ୍ରେ କୌଣସି ତ୍ରୁଟି ଦେଖାଦେଲେ ଏହାକୁ ସୁଧାରିବା ଦାୟିତ୍ୱ ଥିଲା ତାଙ୍କ ହାତରେ। ଚଞ୍ଚକତା କରି ପାସୱାର୍ଡ ହାସଲ କରି ସେ ଏକ ବର୍ଷ ଧରି ରାଉରକେଲାର ଚାରିଟି ଏଟିଏମ୍ରୁ ପ୍ରାୟ 34 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ରାଉରକେଲାର ସେକ୍ଟର 19, ସେକ୍ଟର 7 ଏବଂ ଛେଣ୍ଡ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ରାଉରକେଲା ସେକ୍ଟର 7 ପୋଲିସ ଏଟିଏମ୍ ଲୁଟେରା ହରିଶକୁ ଗିରଫ କରିଛି। ରିମାଣ୍ଡରେ ଆଣି ତାଠାରୁ ଅଧିକ ତଥ୍ୟ ସଂଗ୍ରହ କରାଯିବ ବୋଲି ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।
नहीं, लेकिन ସେ ऑडिट ସମୟରେ ସେ ଧରାଗଲା। ତ ତାଙ୍କ ପାଖରେ 15 ଟୁ 16 ATM ତାକୁ ଆସାଇନ୍ ହେଇଥିଲା ଡିଫରେଣ୍ଟ ବ୍ୟାଙ୍କରେ, HDFC ବ୍ୟାଙ୍କରେ, ICI ବ୍ୟାଙ୍କରେ, ବ୍ୟାଙ୍କ ଅଫ୍ ବରୋଦାରେ। ତାର ଟାସ୍କ ଥିଲା କି ସେ ଯଦି ATM requirement ଥିବ, ସେ ତାକୁ ପଇସାରେ ଫିଲ୍ଅପ୍ କରିବେ। ଲେକିନ୍ ବହୁତ ଥର ଯେଉଁ ଟେକ୍ନିକାଲ ମସିନ୍ଟା ହେଉଛି, ସେଇଟା କିଛି ପ୍ରୋବ୍ଲେମ୍ ଆସିଯାଉଛି। ସେ ସମୟ ତାକୁ ରିପେୟାର ପାଇଁ ସେ ପିଲା ଯାଉଥିଲା, ସେ ସମୟ ସେ ପଇସା ୱିଡ୍ରୋ କରିଦେଇଥିଲା। ସେମିତି ସେ ଗୋଟେ ବର୍ଷରୁ କରିଥିଲା। ସେମିତି କରିକି ସେ 34 ଲାକ୍ସ ଆଜି ପର୍ଯ୍ୟନ୍ତ ସେ କରିଦେଇଛି। ତ ସେ ଫ୍ରଡ୍ କରିଥିଲା और ସେ ତାର ଥିଲା କି କେହି को ଜଣା ପଡ଼ିଲନି, लेकिन ସେ ऑडिट ସମୟରେ ସେ ଧରାଗଲା और ଆମେ ତାକୁ इंट्रोगेशन ଚାଲୁଛି अभी तक। और ସେ ଏକୁଟିଆ ହିଁ ମିଶିକି ସେ କାମ କରିଥିଲା और बेसिकली ସେ रिपेयर टाइम କରିଥିଲା और 16 ଟୁ 17 ଗୋଟେ ବର୍ଷରୁ ସେ ଟାର୍ଗେଟ କରିଦେଇଥିଲା और ଲାଷ୍ଟ ଯେଉଁ କରିଛି ସେ ବ୍ୟାଙ୍କ ଅଫ୍ ବରୋଦାରେ।